ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଆସିଛି, କେମିତି ଜାଣିବେ। ଯଦି ପ୍ରଥମ କିସ୍ତି ଆପଣଙ୍କର କ୍ଲିଅର୍ ଅଛି, ଆକାଉଣ୍ଟକୁ ଆସିଛି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଆସିଛି କି ନାହିଁ ସେଇ ଆକାଉଣ୍ଟକୁ କିପରି ଜାଣିବେ? ସେଥିପାଇଁ ପ୍ରଥମେ ସୁଭଦ୍ରା ପୋର୍ଟାଲରେ ଆସନ୍ତୁ। ଆସିବା ପରେ ଆବେଦନ ସ୍ଥିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଧାର ନମ୍ବର ଦେଇକି ପ୍ରଥମ କିସ୍ତିର DBT bank ଖାତା ଚେକ୍ କରନ୍ତୁ, କେଉଁ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ଯାଇଛି। ତାପରେ ଏଠି ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ଯଦି ପ୍ରଥମ ବ୍ୟାଙ୍କ ଖାତା ଜାଣିପାରୁଛନ୍ତି ଏଇ ବ୍ୟାଙ୍କ ଖାତାକୁ ଯାଇଛି, ତାହେଲେ ସେଇ ବ୍ୟାଙ୍କର ନାମ ଏଠି ସର୍ଚ୍ଚ କରନ୍ତୁ। ଭାବି ଦିଅନ୍ତୁ ଇଣ୍ଡିଆନ୍ ବ୍ୟାଙ୍କ ଯାଇଛି ପ୍ରଥମ କିସ୍ତି, ତ ମୁଁ ଲେଖୁଛି Indian Bank, Indian Bank balance check number, balance check number search କରନ୍ତୁ। ଦେଖନ୍ତୁ, ଆସିଗଲା ବାଲାନ୍ସ ଚେକ୍ ନମ୍ବର ଇଣ୍ଡିଆନ୍ ବ୍ୟାଙ୍କର। ତ ଏହି ନମ୍ବରକୁ କପି କରନ୍ତୁ ଏବଂ କଲ୍ କରନ୍ତୁ। କଲ୍ କରିବେ, ଅଟୋମେଟିକ୍ କଲ୍ କଟିଯିବ, ଆପଣଙ୍କୁ କଲ୍ କାଟିବାକୁ ହେବ ନାହିଁ। ଯଦି ଆପଣଙ୍କ ନମ୍ବର ବ୍ୟାଙ୍କରେ ଲିଙ୍କ ଥିବ, ତ ଏହି ବ୍ୟାଙ୍କରେ କେତେ ଟଙ୍କା ଅଛି ଅଟୋମେଟିକ୍ ମେସେଜ୍ ଆସିଯିବ କି ଏତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି। ତ ଆପଣ ଜାଣିପାରିବେ ତୁମର ଆଗରୁ କେତେ ଟଙ୍କା ଅଛି, ଏବେ କେତେ ଟଙ୍କା ଅଛି। ଏହିପରି ଜାଣିପାରିବେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସେ ବ୍ୟାଙ୍କକୁ ଯାଇଛି କି ନାହିଁ। ଯଦି ସେ ବ୍ୟାଙ୍କକୁ ଯାଇନି, ଆଉ କେମିତି ଜାଣିବେ ଅନ୍ୟ ବ୍ୟାଙ୍କକୁ ଯାଇଛି କି ନାହିଁ? ସେଥିପାଇଁ ସର୍ଚ୍ଚ କରନ୍ତୁ NPCI। Search କଲା ପରେ ପ୍ରଥମେ ଲିଙ୍କକୁ କ୍ଲିକ୍ କରନ୍ତୁ। ତାପରେ ଆସନ୍ତୁ ପ୍ରଡ଼କ୍ଟ, ସେକେଣ୍ଡ ଆସନ୍ତୁ କନଜ୍ୟୁମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଅଛି ଭାରତ ଆଧାର ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆସନ୍ତୁ home, Aadhaar seeding, deseeding, account details, Aadhaar map status, ଆକୁ କ୍ଲିକ୍ କରନ୍ତୁ। ତାପରେ ଆଧାର ମ୍ୟାପ୍ ଷ୍ଟେଟସ୍ରେ ଆଧାର ନମ୍ବର ଏଣ୍ଟର କରନ୍ତୁ 12 ଡିଜିଟ୍ର। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ, ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଇକି ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ସେଠି ଦେଖିପାରିବେ ଆପଣଙ୍କର ପ୍ରଥମେ ସୁଭଦ୍ରା ଟଙ୍କା ଯାଇଥିବାର DBT ଅଛି ସେ ବ୍ୟାଙ୍କ ନା ଅଲଗା ବ୍ୟାଙ୍କ DBT ହୋଇଯାଇଛି। ଏଠି ଚେକ୍ କରିକି ଜାଣିପାରିବେ। ଯଦି ଏଠି ଅନ୍ୟ ବ୍ୟାଙ୍କ DBT ହେଇଯାଇଛି, ତାହେଲେ ଅନ୍ୟ ବ୍ୟାଙ୍କକୁ ଟଙ୍କା ଯାଇଥିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏହିପରି ଚେକ୍ କରନ୍ତୁ, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। Thank you so much.